ମେଷ ରାଶି, Queen of Swords, the High Priestess, Eight of Wands। ଆପଣଙ୍କୁ ଆଜି କୌଣସି କାହାକୁ ଆନ୍ସର୍ ଦେବେ ନାହିଁ, କାରଣ ଆପଣ ଆଜି ସବୁ ଆନ୍ସର୍ ପାଇଯାଇଛନ୍ତି। ଆଜି ବହୁତ ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, ଖୁସି ରହିବେ। ଆପଣ ଆଜି ଲାଇମଲାଇଟ୍ ରହିବେ। ପସନ୍ଦର ଖାଦ୍ୟ ବି ମିଳିବ। ଆଉ ବେଶୀ ଆଶା କରନ୍ତୁ ନାହିଁ। ଷ୍ଟିଲ୍ ବି ଆପଣଙ୍କୁ ଆଜି କିଛି ନା କିଛି ସରପ୍ରାଇଜ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବୃଷ ରାଶି, Seven of Swords, Seven of Cups, the Page of Cups। ଯଦିଓ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ କିମ୍ବା କିଛି ନ୍ୟୁଜ୍ ମିଳିଲା, ଆଜି ଫାଇଦା ନେଇପାରିବେ ନାହିଁ। ଆଜି ଖର୍ଚ୍ଚ ଅଛି, କିଛି ପଛ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କର ଯାହା ହେବ। ଆଜି କୌଣସି ଜିନିଷ ହଜି ଯାଇପାରେ, ଖୋଜିବାରେ ଖୋଜିବାରେ ବି ଟାଇମ୍ ଯିବ, ଏକୁଟିଆ ହିଁ ଅନୁଭବ କରିବେ। କୌଣସି ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଟିକେ କଷ୍ଟଦାୟକ ଅଛି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆପଣଙ୍କୁ ଆଜି ଅଫିସରେ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପାଦର ପ୍ରୋବ୍ଲେମ୍ ବି ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ରିଜିଡ଼ ହୁଅନ୍ତୁନି, ନ୍ୟାଚୁରାଲ୍ ୱେରେ ସବୁ ଜିନିଷକୁ ଗ୍ରହଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the World card, Page of Pentacles, Ten of Pentacles। ଆପଣ ଆଜି ବହୁତ ଖୁସି ରହିବେ। କ୍ୟାରିୟରକୁ ନେଇକି କାମ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର କଥାର ମଧ୍ୟ ଆଜି କିଛି ମୂଲ୍ୟ ବି ରହିବ। କ୍ୟାରିୟରକୁ ଯଦି ଯେତେ ଗୁରୁତ୍ୱ ଦେବେ କ୍ୟାରିୟର ଦିଗରୁ, ସେତେ ଆପଣଙ୍କୁ ଲାଭ ମିଳିବ। କୌଣସି କାର୍ଯ୍ୟକୁ ନେଇକି ଆପଣ ଆଜି ଯାତ୍ରା ବି କରିବେ। ଆପଣଙ୍କର ପ୍ୟାରେଣ୍ଟସକୁ ନେଇକି, ସ୍ପେଶାଲି ଫାଦରଙ୍କୁ ନେଇକି ମଧ୍ୟ ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି, ପରିଶ୍ରମ କିନ୍ତୁ ବହୁତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Judgement card, the Page of Wands, Eight of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ। କ୍ୟାରିୟରକୁ ନେଇକି ଆଜି କିଛି ଡିସିସନ୍ ନେବେ। ଜବ୍ ଇଣ୍ଟରଭ୍ୟୁ ଦିଗରେ ଯଦି ଆପଣ କିଛି ଷ୍ଟେପ୍ ନେବାକୁ ଅଛି, ଏଇ ଦିଗ ମଧ୍ୟ ଆଜି ବହୁତ ଭଲ ରହିବ। କୌଣସି ବ୍ୟକ୍ତି ଆଜି କିଛି ଦାୟିତ୍ୱ ଦେବେ। ଆଜି କିଛି ନ୍ୟୁଜ୍ ଶୁଣିବେ। ମହିଳାମାନେ ଘର କାମ, ବାହାର କାମରେ ବ୍ୟସ୍ତ ରହିବେ। ଆଜି କୌଣସି ପ୍ରେସର ରହିବ। ବ୍ୟସ୍ତତା ଭିତରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାଦେବଙ୍କ ପାଦୁକ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Wands, King of Wands, the Tower card। ଆପଣ ଆଜି ଭାଗ୍ୟକୁ ଚୁନୌତି ଦେବେ। ରିସ୍କ ଷ୍ଟେପ୍ ଯେଉଁ ନେଉଛନ୍ତି, ବହୁତ ଯଦି ସ୍କିଲ୍ ଅଛି ବା ଏକ୍ସପିରିଏନ୍ସ ଅଛି, ଆପଣ ଆଜି ନିଅନ୍ତୁ। ଅବଶ୍ୟ ଆପଣଙ୍କୁ କୌଣସି ବ୍ୟକ୍ତି ବି ହେଲ୍ପ କରିବେ। ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ହାୟର ଫିଲୋସଫି ଉପରେ ମଧ୍ୟ ଆଜି କିଛି ଆନାଲିସିସ୍ କରିବେ। ଯେଉଁମାନେ ହାୟର ଷ୍ଟଡି ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ମାଇଣ୍ଡ ଚେଞ୍ଜ ହେଇଯିବ। ପୂଜା ପାଠରେ ଆଗ୍ରହ ଆସିବ, ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି ବଡ଼ କାମ କରିବା ପାଇଁକି ଚାହୁଁଛନ୍ତି, ଏ ଦିଗରେ ଆଜି କିଛି ଷ୍ଟେପ୍ ନେଇପାରିବେ। ବହୁତ ଭଲ ଦିନ ବି ଅଛି, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ହେବେ, କିଛି ଭାଙ୍ଗି ଯାଇପାରେ କିଛି ଜିନିଷ, ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ କିମ୍ବା କୌଣସି ଆପଣଙ୍କର ପର୍ସନାଲ ଦ୍ରବ୍ୟ ଆଜି ଭାଙ୍ଗି ଯାଇପାରେ, ମିସୟୁଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ।
ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ ମଧ୍ୟ କରନ୍ତୁ। କୋର୍ଟ କଚେରୀ, ଲିଗାଲ ଡିସ୍ପ୍ୟୁଟ୍ ଯଦି କିଛି ଅଛି, ଏଇ ଦିଗରେ ଆଲର୍ଟ ରୁହନ୍ତୁ। ଆଜି କୌଣସି କାମକୁ ନିଜ ଅନୁସାରେ କରିବାକୁ ଚାହିଁବେ ଆପଣ। ଯଦି ଠିକ୍ ଅଛି କରନ୍ତୁ, ଯଦି ଭିତରୁ କନସାଇନ୍ କହୁଛି ଏଇଟା ରଙ୍ଗ କାମ, ଆଦୌ କରନ୍ତୁ ନାହିଁ, ଯାହା ବି ଆପଣଙ୍କୁ ଲୋଭ ବି ଆସୁ। ଆଜି କିଛି ମିଷ୍ଟେକ୍ କରିପାରନ୍ତି। କୌଣସି ସିକ୍ରେଟକୁ ଜାଣିବେ କିମ୍ବା ଆପଣଙ୍କ ସିକ୍ରେଟ୍ କିଏ ଜାଣିବେ। କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗଣେଶ ଭଗବାନଙ୍କ ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, Four of Swords, Queen of Pentacles, Six of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ବହୁତ ଖୁସି ରହିବେ। କାମ ବି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଡିଲ୍ ହେଇପାରେ, ବିଜନେସ୍ ଡିଲ୍ ହେଇପାରେ କିମ୍ବା ପାର୍ଟନର ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ଏଇ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ବି ହେବେ। ଯାତ୍ରା ତ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଆଜି ପେପର ୱାର୍କ କାମ ସବୁ ଯଦି ଅଛି, ଅଫିସିଆଲି ଡକୁମେଣ୍ଟ ସବୁ ଅଛି, ଇଏ ଆଜି ଭଲରେ ଭଲରେ ହେଇଯିବ। କୌଣସି କାମକୁ ନେଇକି, ସ୍ପେଶାଲି ରିଲେସନକୁ ନେଇକି ଆଗକୁ ବଢ଼ୁନଥିଲା, ଆଜି ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ଆଗକୁ କିଛି ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ମସୁର ଡାଲି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Seven of Wands reverse ଆସୁଛି, Ten of Cups reverse ଆସୁଛି, Eight of Swords। ଆଜି ଆପଣ ବନ୍ଧନରେ ଥିଲା ଭଳି ଅନୁଭବ କରିବେ। କିଛି କାମ ଆଜି ବାଲାନ୍ସ ଠିକ୍ ରହିବନି, ଇମ୍ବାଲାନ୍ସ ହେଇପାରେ। ଯେଉଁ ଖୁସି ଚାହୁଁଛନ୍ତି ସେଥିପାଇଁକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କାହାର ନଜର ଲାଗିଯାଇପାରେ। ଛୋଟ ଛୋଟ ସେବା କରିବାକୁ ପଡ଼ିବ। ହେଲ୍ଥକୁ ବହୁତ କେୟାର ନିଅନ୍ତୁ। ହେଲ୍ଥକୁ ଆପଣ ଭିଡ଼କୁ ଯାଆନ୍ତୁ ନାହିଁ କିମ୍ବା ଆପଣ ଯଦି ବି ହେଲ୍ଥର କିଛି ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୌଣସି ସେବା କରିବାକୁ ପଡ଼ିବ ଆଜି। ଅଫିସର କାମକୁ ଆଜି ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ ଲୋନ୍ ଫାଇନାନ୍ସକୁ ନେଇକି ଯେଉଁମାନଙ୍କର ଚାଲିଛି, ଆଜି କିଛି ତକଲିଫ ପାଇପାରନ୍ତି। ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଶତ୍ରୁଙ୍କ ସହିତ ଚଳିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଡାଲି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, Two of Pentacles, Three of Cups, the Chariot card। ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଯେମିତି ହାଲକା ଫୁଲକା ଲାଇଫକୁ ଆପଣ ଭାବନ୍ତି, ଆପଣଙ୍କ ଅନୁସାରେ ଲାଇଫକୁ ମେଣ୍ଟେନ୍ କରନ୍ତି, ଆଜି ବହୁତ ସେଇଭଳି କରିବେ। ଖେଳ, ଏଣ୍ଟରଟେନମେଣ୍ଟରେ ଆଜି ଅଧିକ ଆଗ୍ରହ ଆସିବ। ମ୍ୟାକ୍ସିମମ୍ ଧନୁରାଶି କିମ୍ବା ଧନୁଲଗ୍ନର ପିଲାମାନେ ବହୁତ ଗେମ୍ ଖେଳିବାକୁ ପସନ୍ଦ କରନ୍ତି। ଆପଣଙ୍କୁ ଆଜି କିଛି ଶିକ୍ଷା ଲାଭ ହେବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ରିଲେସନ୍ ବହୁତ ବଢ଼ିଆ ରହିବ। ଆପଣ ଆଜି ଗୀତ ଶୁଣିବା, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏଥିରେ ବି ୟଙ୍ଗ ମାସ୍ ଆପଣ ଏଥିରେ ବି ଇଣ୍ଟରେଷ୍ଟ ଆସିବ। ପ୍ୟାରେଣ୍ଟସ୍ ମାନେ ଆପଣ ଆଜି ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି ମ୍ୟାଟର୍ ଆଜି ଆପଣଙ୍କୁ ଶାନ୍ତି ଦେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଡେଭିଲ୍ କାର୍ଡ଼, ଆପଣଙ୍କର ନିଜ card, the Empress, Four of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ନିଜ କାମ, ନିଜ ପେରିଫେରି, ଘର, ମା, ସବୁ ଯେତିକ ପର୍ସନାଲ ଜିନିଷ, ସେଇଥିରେ ଆପଣ ଉଲଝି ରହିବେ ବା ସେଇ କାମରେ ଆପଣ ଆଜି ଡେଡିକେଟେଡ଼ ହେବେ। ରୋଷେଇ କରିବା, ଘର ଲୋକଙ୍କୁ ଖାଇବାକୁ ଦେବା, ଖୋଇବା, କିଛି ସାମାନ କିଚେନ୍ ପାଇଁକି କିଣାକିଣି କରିବା, ଯେଉଁମାନେ ଅଫିସର ଅଛି, ଅଫିସର କିଛି ଆସବାବପତ୍ର କିଣିବା, ସଜାଡ଼ିବା, ଏଇସବୁ କାମ ଆପଣ ଆଜି ଷ୍ଟ୍ରକ୍ଚରକୁ ସଜାଡ଼ିବାକୁ ଚାହିଁବେ। ତା ସହିତ ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର ଗାଡ଼ି, ଭୂମି, ଘର ଏହି ସମ୍ବନ୍ଧରେ ଯେଉଁମାନଙ୍କର କାମ ଅଛି, ଏଇ ଦିଗ ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ, ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କୁମ୍ଭ ରାଶି, Four of Wands, Three of Wands, the Wheel of Fortune, beautiful card। ଆପଣ ଆଜି ଏନର୍ଜେଟିକ୍ ରହିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ କଥା କହିବେ ଆଉ ଶୁଣିବେ, ଆପଣ କହିବାକୁ ଭଲ ଲାଗେ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, ଗୁଡ୍ ମେସେଜ୍ ବି ମିଳିବ। କିଛି ଲେଖାଲେଖି କାମ ଆଜି କରିବେ। ଯଦି ଆପଣଙ୍କର ପବ୍ଲିକେସନ୍ ଅଛି ବା ପବ୍ଲିଶ କରିବାର ଅଛି, ଏଇ ଦିଗରୁ କିଛି ବି ଲାଭ ମିଳିବ ବା ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ ଫାଇନାନ୍ସ କାମ ଆଜି ଭଲରେ ଭଲରେ ହେଇଯିବ। ଉତ୍ସାହୀ ରହିବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ବହୁତ ଭାବିବେ। ଏମିତି ବି ତ ଇମୋସନ୍ ଆପଣ ଥାଆନ୍ତି, ଆଜି ଅଧିକ ଆହୁରି ଘିଅ ଢାଳିବେ। କଥାବାର୍ତ୍ତାକୁ ନେଇକି ଆଜି ଝଗଡ଼ା ହେଇପାରେ, ଖାଦ୍ୟକୁ ନେଇକି ହେଇପାରେ, କିମ୍ବା ଫାଇନାନ୍ସକୁ ନେଇକି ହେଇପାରେ, କିମ୍ବା ଫ୍ୟାମିଲିକୁ ନେଇକି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି କିଣାକିଣି ମଧ୍ୟ କରିବେ, ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କୁ କୌଣସି ଲୋକ ଆଜି ବ୍ଲେମ୍ କରିପାରନ୍ତି। କୌଣସି କଥା ଆଜି ମାଇଣ୍ଡକୁ ବାରମ୍ବାର ଆସିବ ଆଉ ତାକୁ ଆପଣ ସହଜରେ ଛାଡ଼ିପାରିବେ ନାହିଁ। କିଛି ତ ଲାଭ ହେବନି। ଆପଣ ଏଥିରେ ହାବିଚୁଟେଡ଼ ଅଛନ୍ତି, ଯେଉଁ କଥା ବହୁତ ଅଭ୍ୟସ୍ତ ଅଛନ୍ତି, ଆଜି ସେଇ କାର୍ଯ୍ୟକୁ ପୁଣି କରିବେ। ଆପଣ ଆଜି ଠିକ୍ ଭାବରେ ଖାଇବା ପାଇଁକି ଟ୍ରାଏ କରନ୍ତୁ, ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଲାଲ ଫୁଲ ରାଶି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।